ଆଜି ସକାଳେ ହିଁ ପାଇଲି ଉଠିଲା ପରେ। ଯେତିକି ଯାହା ଜାଣିଲି କାଲି ରାତିରେ ହେଇଥିଲା, ସକାଳେ ପାଇକି ଆସିଛି। ଆଉ ପଢ଼ାପଢ଼ି ଆମର ତ ଫାଇନାଲ୍ ଇୟର୍ ଚାଲିଥିଲା ଏଇକ୍ଷଣା। କଲେଜ ଯାଏ, ଭଲ ଥିଲା, କିଛି କାହାକୁ କେବେ କହିନି, ଏମିତି କରିବ ବୋଲି ଜାଣିନଥିଲି ଜମା। ନା, ବହୁତ ହସମୁଖ ଥିଲା ଆକ୍ଚୁଆଲି। କେବେ କିଛି ତା ପ୍ରୋବ୍ଲେମ୍ କହେନି, ସବୁବେଳେ ଆମ ସହିତ ବୁଲେ, ଖେଳେ, ମାନେ ବାହାରକୁ ଯାଏ ସବୁବେଳେ, ସେଇଟା କରେ। ତ କେବେ ଦୁଃଖରେ ମୁଁ ତାକୁ ଦେଖିନି, ସେଇଥିପାଇଁ କେବେ ଜାଣିପାରିନି। ଲାଷ୍ଟ ମାନେ ପହରଦିନ ପର୍ଯ୍ୟନ୍ତ ହିଁ ସେ ମୋ ସହିତ ଜୋକ୍ କରୁଥିଲା, ତ କେବେ ଜଣା ପଡ଼ିଲାନି ଆମକୁ। ଏଇଟା ବହୁତ ସକିଂ ଥିଲା ଆଜି ସକାଳେ ଜାଣିବାର ଯାହା ବି ହେଲେ।
ଷ୍ଟେପ୍ ନେବା ପଛରେ କ'ଣ ହେଇଥାଇପାରେ କାରଣ ଭାବୁଛନ୍ତି?
ଡିପ୍ରେସନ୍ ହେଇଥିବ ଅବଭିୟସଲି, କାହିଁକିନା ଯଦି କିଏ କରିବ କିଛି ଗୋଟେ ପ୍ରୋବ୍ଲେମ୍ ଥିବ ନିହାତି।
କିଛି ଲଭ୍ ଫଭ୍ ଥିଲା କି?
ଲଭ୍ ବିଷୟରେ କେବେ ମୁଁ ଶୁଣିନି, ତା ସିଏ ମୋତେ କେବେ କହିନି।
ପରୀକ୍ଷା ଦେଇଥିଲେ ଏବେ ଏକ୍ଜାମ୍?
ଏକ୍ଜାମ୍ ଆସୁଛି, ଆଉ 3-4 ଦିନ ପରେ ଏକ୍ଜାମ୍ ଅଛି।
କନଷ୍ଟେବଳ ଏକ୍ଜାମ୍ ବି ସେ ଦେଇଥିଲେ।
କନଷ୍ଟେବଲ ଦେଇ, ହଁ, ସେ ପୋଲିସର କ'ଣ ସବୁ କରୁଥିଲେ, ସେ ରେଜଲ୍ଟ ବିଷୟରେ ବି କେବେ କିଛି କହିନି ସେ ମୋତେ।
ସେଥିପାଇଁ ଡିପ୍ରେସନ୍ ଥାଇପାରେ?
ଥାଇପାରେ, ସେଇଥିପାଇଁ ଥାଇପାରେ, ଷ୍ଟଡ଼ିଜ୍କୁ ନେଇକି, ଆଉ ପର୍ସନାଲ୍ ଲାଇଫ୍ର ବି କିଛି ଥାଇପାରେ ଯେଉଁଟା ମୁଁ ଜାଣିନି। ସେ ହେଲା କଥା।
କିଛି ଗେସ୍ କରୁଛନ୍ତି ନା?
ନା, ଜାଣିନି ଏଇକ୍ଷଣା ତ ଏଇଟାକୁ ପ୍ରୋସେସ୍ କରିପାରିନି ଏଯାଏଁ। କଲେଜର ବହୁତ ହେଲ୍ପଫୁଲ୍ ଥିଲେ ମୋ ପାଇଁ, ମାନେ ମୁଁ ଆସିଲି ସେ ଫର୍ଷ୍ଟ ଫ୍ରେଣ୍ଡ ଥିଲେ ମୋର, ହେଲା, ସମସ୍ତଙ୍କ ସହିତ ମିଶେଇଥିଲେ। ଆକ୍ଚୁଆଲି ପଢ଼ୁଥିଲା ଠିକ୍ ଠାକ୍, ଭଲ ପଢ଼ୁଥାଏ, ଷ୍ଟଡ଼ିଜ୍ର ମୋତେ ବହୁତ ହେଲ୍ପ କରିଛି ସେ ଆଜି ଯାଏଁ ପୁରା 3 ବର୍ଷ ଯାକ।